କ୍ରୀଡ଼ା ପ୍ରତିଯୋଗିତାରେ ବିଜୟ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାକୁ ନେଇ ଉତ୍ସବ ମୁଖର ଭାରତ। ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ମହୋତ୍ସବରେ ଭାରତର ସଫଳତା ଜାରି ରହିଛି। ଜୁଲାଇ ମାସ 28 ତାରିଖରୁ ଇଂଲଣ୍ଡର ବର୍ମିଂହାମଠାରେ ଆରମ୍ଭ ହୋଇଥିଲା ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା। ଏହା 22ତମ କମନୱେଲ୍ଥ ଗେମ୍ସ। 22ତମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତ 18ତମ ସ୍ଥାନ ଅଂଶଗ୍ରହଣ କରିଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଭାରତର 322 ଜଣ କ୍ରୀଡ଼ାବିତ୍ ସାମିଲ ହୋଇଛନ୍ତି। ଏହି ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ପ୍ରଥମ କରି ମହିଳା କ୍ରିକେଟ ଖେଳକୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ସୃଷ୍ଟି ହୋଇଛି। ଏହି ରାଜ୍ୟ ଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାରେ ବର୍ତ୍ତମାନ ସୁଦ୍ଧା 13ଟି ସ୍ୱର୍ଣ୍ଣ ପଦକ, 11ଟି ରୌପ୍ୟ ପଦକ ଏବଂ 16ଟି ବ୍ରୋଞ୍ଜ ପଦକ ସମେତ ମୋଟ 40ଟି ପଦକ ବିଜୟ ହାସଲ କରିଛି, ଯାହାକି ଅନ୍ୟ ସମସ୍ତ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ସଫଳତାଠାରୁ ଯଥେଷ୍ଟ ଭିନ୍ନ। ଅଭାବ ଅନାଟନରୁ ଅନ୍ତର୍ଜାତୀୟ ଖେଳ ସଂଗ୍ରାମ। ସଂଗ୍ରାମରେ ବାଜିମାତ କରିବାରେ ନିଆରା ଉଦାହରଣ ଅଚିନ୍ତ ସେଉଳି। ପେଟ ଚାଖଣ୍ଡକ ପାଇଁ ଶ୍ରମିକ ଭଳି କାମ କରିବା, ନିଜ ବାପାଙ୍କ ଦେହାନ୍ତ ପରେ ଅନ୍ତିମ ସଂସ୍କାର ବା ଶୁଦ୍ଧିକ୍ରିୟା କରିବା ପାଇଁ ଅର୍ଥର ଘୋର ଅଭାବ। 3 ବର୍ଷ ଧରି କ୍ରୀଡ଼ା ତାଲିମ ସମୟରେ ଘରଠୁ ଦୀର୍ଘ ବର୍ଷ ଧରି ଦୂରରେ ରହିବା ଭଳି କଷ୍ଟକର ଜୀବନ ଅଧ୍ୟାୟ। ରବିବାର ରାତିରେ ଦେଶକୁ ତୃତୀୟ ସ୍ୱର୍ଣ୍ଣ ପଦକ ବିଜୟ ଦେଇଥିଲେ ଅଚିନ୍ତ। ଏହି ବିଜୟର ଶ୍ରେୟ ବଡ଼ ଭାଇ ଆଲୋକ, ମା ପୂର୍ଣ୍ଣିମା ଏବଂ ନିଜର ପ୍ରଶିକ୍ଷକଙ୍କୁ ଦେଇଛନ୍ତି। ସାନ ଭାଇ ଅଚିନ୍ତଙ୍କ ସ୍ୱପ୍ନକୁ ପୂରା କରିବାକୁ ନିଜ ସ୍ୱପ୍ନକୁ ବଳି ଚଢ଼ାଇ ଦେଇଥିଲେ ଅଚିନ୍ତଙ୍କ ବଡ଼ ଭାଇ ଆଲୋକ। 2011 ମସିହାରେ ବଡ଼ ଭାଇ ଆଲୋକ ୱେଟ୍ ଲିଫ୍ଟିଂ କରିବାକୁ ମନ ବଳାଇଥିଲେ, କିନ୍ତୁ 2013 ମସିହାରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ବାପାଙ୍କ ଦେହାନ୍ତ ସମୟରେ ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଅର୍ଥର ଘୋର ଅଭାବ ଥିଲା। ଏହାପରେ ଦୁଇ ପୁଅଙ୍କର ଭାର ବୋହିବାକୁ ଅସମର୍ଥ ଥିଲେ ମା ପୂର୍ଣ୍ଣିମା। ସାନ ଭାଇ ଅଚିନ୍ତର ଆଗ୍ରହକୁ ଦେଖି ନିଜ ଆଶା ସ୍ୱପ୍ନର ଗଣ୍ଠିଲିକୁ ସବୁଦିନ ପାଇଁ ଜଳାଞ୍ଜଳି ଦେଇ ଦେଇଥିଲେ ବଡ଼ ଭାଇ ଆଲୋକ।
2012 20 में एक मतलब सीएम सर ये गवर्नमेंट से एक खेल रत्न दिया था। बस वही तो किसी को पता भी नहीं था, क्योंकि मतलब एक लड़का गया हमारे वेस्ट बंगाल से और बंगाल से गया था, बंगाल से हावड़ा में मतलब कोलकाता देउलपुर गांव से गया था। कुछ किसी को पता नहीं, मतलब कोई पूछता भी नहीं है, मतलब गांव का मतलब किसी भी कोई पूछता नहीं है कि कहाँ पे गया, क्या किया।
ভালো লাগলো, খুব আনন্দিত পেয়েছি, খুব ভালো লাগলো। আমাদের পাড়ারও খুব আনন্দ হতে।
রাত্রিবেলা খেলা দেখছিলেন?
হুম, খেলা দেখেছি, সবাই আনন্দ করেছে। হাই স্কুলের সামনে, দেউলপুর হাই স্কুলের সামনে সবাই মানে পতাকা নিয়ে মানে আনন্দ করেছে সব ছেলেরা।
ତ୍ୟାଗ, ପ୍ରତୀକ୍ଷା, ବଳିଦାନର ଅକୁହା କାହାଣୀ। ଗୋଟିଏ ସ୍ୱପ୍ନକୁ ପୂରା କରିବାକୁ ଅଦମ୍ୟ ପ୍ରଚେଷ୍ଟା। ସାନ ଭାଇ ଅଚିନ୍ତର ଇଚ୍ଛା ଏବଂ ସ୍ୱପ୍ନକୁ ପୂରା କରିବାକୁ ବଡ଼ ଭାଇ ଆଲୋକ କ୍ଷେତରେ ମୂଲ ମଜୁରୀ ଲାଗିବାକୁ ପଛାଇ ନଥିଲେ। 2014 ମସିହାରେ ପୁନେର ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟ୍ରେ ଅଚିନ୍ତଙ୍କୁ ଚୟନ କରାଯାଇଥିଲା। ଏହାପରେ ଜାତୀୟ ସ୍ତରର କ୍ୟାମ୍ପରେ ଭାଗ ନେବା ପାଇଁ ସୁଯୋଗ ମିଳିଥିଲା। ଅଚିନ୍ତଙ୍କ ସ୍ୱପ୍ନରେ ରଙ୍ଗୀନ ଡେଣା ଲଗାଇବାକୁ ମା ପୂର୍ଣ୍ଣିମା ଏବଂ ବଡ଼ ଭାଇ ଆଲୋକ ଦିନ ରାତି ଏକ କରିଦେଇଥିଲେ। ଏମିତିକି ଗାଡ଼ି ବୋଝେଇ ଭଳି କଠିନ ପରିଶ୍ରମଠାରୁ ସନ୍ଧ୍ୟାରେ ପାର୍ଟ ଟାଇମ୍ ଜବ୍ ଏବଂ ରାତିରେ ପରୀକ୍ଷା ପାଇଁ ପ୍ରସ୍ତୁତି। ନିରବଧି ସାଧନାର ଅମୃତ ଫଳ ଭଳି ଆଜି ଏତେ ବର୍ଷର ତପସ୍ୟା ସାଧନାର ଫଳପ୍ରାପ୍ତି ଘଟିଛି। ବର୍ମିଂହାମଠାରେ ସ୍ୱର୍ଣ୍ଣପଦକ ବିଜୟରେ ସାରା ଭାରତ କ୍ରୀଡ଼ାପ୍ରେମୀ ମହଲରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଅଚିନ୍ତ। ବର୍ମିଂହାମ ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ବିଜୟ। ବିଜୟ ପଛର ଲୁହଭରା କାହାଣୀ ଭିତରେ ସଫଳତାର ସ୍ୱର୍ଣ୍ଣିମ ଅଧ୍ୟାୟ ରଚନା। 2022 କମନୱେଲ୍ଥ ଗେମ୍ରେ ସ୍ୱର୍ଣ୍ଣ ପଦକ ହାସିଲ କରିଛନ୍ତି ଅଚିନ୍ତ ସେଉଳି। ଦୁଃଖ ଭିତରେ ସୁଖକୁ ସାଉଣ୍ଟିବାର ପ୍ରବଣତା, କଷ୍ଟକର ପରିସ୍ଥିତିରୁ ମେଡାଲ ଜିତିବାର ମହାନୀୟତା। ମାଟିର ମଣିଷ, ହାଡ଼ଭଙ୍ଗା ପରିଶ୍ରମ, ବିଲବାଡ଼ିର କାମ କରିବାଠାରୁ ଗାଡ଼ିରେ ଶ୍ରମିକ ଭଳି କଠିନ ପରିଶ୍ରମ, ତାପରେ ମଧ୍ୟ ଥକିବାର ନାହିଁ, ଅଟକିବାର ନାହିଁ, ଦେଖିଥିବା ସ୍ୱପ୍ନକୁ ହାତଛଡ଼ା କରିବାର ନାହିଁ।
ଦୁଇ ପଇସା ରୋଜଗାର କରିବା ସହିତ ନିଜକୁ ଏକ ବିରାଟ ଲକ୍ଷ୍ୟ ପଥରେ ଆଗେଇ ନେବାକୁ ଅସହ୍ୟ କଷ୍ଟ ଯନ୍ତ୍ରଣାକୁ ମଥାପାତି ସହି ନେବାର ଇଚ୍ଛା। ଗରିବ ପରିବାର ଏବଂ ଦାରିଦ୍ର୍ୟର ତାଡ଼ନା ଭିତରେ ନିଜ ସ୍ୱପ୍ନକୁ ହାତରେ ଧରି ରଖିବାର ଝୁଙ୍କ ଆଜି ଅଚିନ୍ତଙ୍କ ବ୍ୟକ୍ତିଗତ ତଥା ସାମାଜିକ ଜୀବନକୁ ପ୍ରତିଷ୍ଠିତ କରିପାରିଛି। ଅଚିନ୍ତଙ୍କ ଏଭଳି ଏକ ସ୍ୱପ୍ନକୁ ଆଖି ପୂରେଇ ଦେଖିବାକୁ ବଡ଼ ଭାଇ ଆଲୋକ ଏବଂ ମା ପୂର୍ଣ୍ଣିମାଙ୍କ ତ୍ୟାଗ ଏବଂ ବଳିଦାନର ଲୋମଟାଙ୍କୁରା କାହାଣୀ ବର୍ମିଂହାମ ସହରର ପ୍ରତିଯୋଗିତା ମଞ୍ଚରେ ମାଗିସାରିଛି ମେଲାଣି। Bureau report, Kanak news.